ଜୟ ଜଗନ୍ନାଥ। କୃଷ୍ଣଙ୍କ ମସ୍ତକରେ କାହିଁକି ମୟୂର ପୁଚ୍ଛ ରହିଛି, ଯାହା ଗୋଟେ ରୋଚକ ତଥ୍ୟ ମଧ୍ୟ ଶୁଣିବାକୁ ମିଳେ। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ବୃନ୍ଦାବନରେ ବଂଶୀ ବଜାଉଥିଲେ, ବିରହିଣୀ ରାଧା ଗୋଟିଏ ପଟେ ଆଉ କୃଷ୍ଣ ଗୋଟିଏ ପଟେ। ରାଧାଙ୍କ ଆଖିରୁ ଲୁହ ଗଡ଼ିଯାଉଛି। ଆଉ ଏହି ସମୟ ଭିତରେ ଯେତେବେଳେ ରାଧାଙ୍କ ଆଖିରୁ ଲୁହ ଗଡ଼ିଯାଉଛି, ସେତେବେଳେ କଳା ମେଘ ଘୋଟି ଆସୁଛି। ଆପଣ ଜାଣନ୍ତି, କଳା ମେଘ ଘୋଟିଲେ ମୟୂର ତ ନାଚେ ନା, ତ ମୟୂର ନାଚିବାକୁ ଲାଗିଲା। ଆଉ ଏହି ସମୟ ଭିତରେ ରାଧାରାଣୀ କହିଲେ, ହେ ମୟୂର, ତୁ କ'ଣ ମୋର ଶତ୍ରୁ? ଜଣଙ୍କର ଦୁଃଖ ଦେଖି ଜଣେ ଖୁସି ହେଉଛି। ଏତେବେଳେ ମୟୂର ପଚାରିଲା, କହିଲା, ଆପଣଙ୍କ ଦୁଃଖ କ'ଣ? ନା, କେବଳ କୃଷ୍ଣ, କୃଷ୍ଣଙ୍କର ସହିତ ମିଳନ ହିଁ ସୁଖ, କୃଷ୍ଣଙ୍କ ବିରହ ହିଁ ଦୁଃଖ। ତ ଚାଲନ୍ତୁ ରାଧାରାଣୀ, ମୁଁ ଆପଣଙ୍କୁ କୃଷ୍ଣଙ୍କ ସହିତ ଭେଟ କରିଦିଏ। ପାହାଡ଼ର ଏପଟରେ ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ରାଧାରାଣୀକୁ ଭେଟ କରେଇ ଦେଇଛନ୍ତି, ମୟୂର ଆନନ୍ଦରେ ନାଚିବାକୁ ଲାଗିଲା। ଉଭୟଙ୍କର ମିଳନ ହୋଇଛନ୍ତି, ରାଧାକୃଷ୍ଣଙ୍କ ଭିତରେ ରାସ ଉତ୍ସବ ଅନୁଷ୍ଠିତ ହୋଇଛନ୍ତି। ଆଉ ସେ ଆତ୍ମିକ ମିଳନ ହିଁ ରାସ, ଯାହାକି ରାଧା କୃଷ୍ଣଙ୍କ ଭିତରେ ହୋଇଥିଲା। ମୟୂର ଆନନ୍ଦରେ ନାଚିବାକୁ ଲାଗିଲା। ଯିଏ ଅନ୍ୟ ସୁଖ ଦେଖି ନାଚେ, ସେ ହିଁ ମୟୂର। ତା ଦେହରୁ ସମସ୍ତ ପରଗୁଡ଼ାକ ଝଡ଼ି ପଡ଼ିଲା, ହେଲେ ମୟୂର ଜାଣିପାରୁନି ଏତେ ବିଭୋର ହେଇଛି। ଭଗବାନ କୃଷ୍ଣ ଆସିଲେ, ଆଉଁସି ଦେଲେ, କହିଲେ, କ'ଣ ମାଗୁଛୁ ମାଗ। ନା ପ୍ରଭୁ, ଆପଣଙ୍କ ପାଦ ତଳେ ରହିବି। ଏତେବେଳେ ଭଗବାନ କୃଷ୍ଣ କହିଲେ, ନା, ତୋତେ ମୋ ପାଦ ତଳେ ନୁହେଁ, ମୋର ମସ୍ତକ ଉପରେ ରଖିବି। ମୟୂର ପୁଚ୍ଛକୁ ନିଜ ମସ୍ତକରେ ଖୋସିଦେଲେ ଭଗବାନ କୃଷ୍ଣ। ତ କୁହାଯାଏ, ଯେତେବେଳେ ଭଗବାନ ମଧ୍ୟ ଜଙ୍ଗଲକୁ ଯାଆନ୍ତି, ଗୋଚାରଣ ଅର୍ଥେ ଯାଆନ୍ତି, ଆଉ ସର୍ପର ଭୟ ବହୁତ ରହିଥାଏ। ସେଥିପାଇଁ ମା ଯଶୋଦା ମଧ୍ୟ ମସ୍ତକରେ ମୟୂର ପୁଚ୍ଛ ଖୋସି ଦିଅନ୍ତି, ଯାହାଦ୍ୱାରା ସର୍ପ ମୋ କହ୍ନେଇ ପାଖକୁ ନ ଆସେ। ତେଣୁ ଭଗବାନ କୃଷ୍ଣ ମୟୂର ପୁଚ୍ଛ ଖୋସିବାର କାରଣ ଏହା ହିଁ ହୋଇଥାଏ। ତ ଭଗବାନ କୃଷ୍ଣ ମୟୂର ପୁଚ୍ଛ ମସ୍ତକରେ ଖୋସିଛନ୍ତି, ଯାହାଦ୍ୱାରା ଅତ୍ୟଧିକ ଭଗବାନ ସୁନ୍ଦର ହିଁ ଦେଖାଯାଆନ୍ତି। ଜୟ ଜଗନ୍ନାଥ।